ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Rajana Express. ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନେ ନିହାତି ଥମ୍ବନେଲରେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିରେ ବହୁତ କିଛି ପ୍ରୋବ୍ଲେମ ହୁଏ, ଯାହାକି ଗୋଟେ ମହିଳାକୁ ସବୁ କିଛି ଷ୍ଟେଜକୁ ସାମ୍ନା କଲା ପରେ ହିଁ ସେ ଜଣେ ମା ହେଇପାରେ। ଯେମିତି ପେଟରେ ବହୁତ ଜୋର ଦରଜ ହୁଏ ପ୍ରେଗନେନ୍ସି ଟାଇମରେ, ତ ପେଟ ଦରଜ ହେବାଟା ନିହାତି ସ୍ୱାଭାବିକ କଥା। କିନ୍ତୁ ଯଦି ପେଟରେ ଯନ୍ତ୍ରଣା ହେଉଛି, ତ ପୁରା ପ୍ରେଗନେନ୍ସି ଲାଷ୍ଟ ପର୍ଯ୍ୟନ୍ତ ହିଁ ଯନ୍ତ୍ରଣା ହେଇଥାଏ। ସେହିଭଳି କିଛି ବଡ ଲୋକମାନେ କୁହନ୍ତି, ଆପଣମାନଙ୍କର ଏମିତି କିଛି ସିମ୍ପଟମ ଅଛି ଯାହାଦ୍ୱାରା ଆପଣମାନେ ପୁରା ସିଓର ହେଇପାରିବେ ଆପଣଙ୍କର ବେବି ବୟ ଅଛି କି ବେବି ଗର୍ଲ। ତ ସବୁ ମହିଳା ମାନେ ଚାହାନ୍ତି, ଯୋଉମାନେ କି ପ୍ରେଗନେଣ୍ଟ ଅଛନ୍ତି, ତ ସମସ୍ତେ ଚାହାନ୍ତି ଆମେ କେମିତି ମା ହେଇପାରିବୁ ବା ଆମର କଣ ହବ, ପୁଅ ହବ ନା ଝିଅ ହବ, ସେମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ତ ସେଇମାନଙ୍କ ପାଇଁ ଏଇ ଭିଡିଓଟି। ତ ଆପଣମାନେ କେମିତି ସିଓର ହେଇପାରିବେ କି କନଫର୍ମ ହେଇପାରିବେ? ତ ବଡ ଲୋକମାନେ କିଛିଟା ସିମ୍ପଟମକୁ ଦେଖିକି ହିଁ କୁହନ୍ତି ଆପଣଙ୍କର ବେବି ବୟ ହବ କି ବେବି ଗର୍ଲ ହବ। ତ ସେଇ ବିଷୟରେ ମୁଁ ଆଜି ଏଇ ଭିଡିଓରେ ଡିସ୍କସନ କରିବି। ଆପଣମାନେ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଭାବୁଥିବେ ଏଇଟା ମିଛ କଥା। ଏଇଟା ମିଛ ନୁହେଁ, ଏଇଟା 100% ରାଇଟ୍। ତ ଚାଲନ୍ତୁ, ଆମେ କଣ ସେଗୁଡା କଣ କଣ ଆମେ ଜାଣିବା, କିଛିଟା ବଡ ଲୋକମାନେ ଯୋଉ କୁହନ୍ତି, ତ ସେଇ ବିଷୟରେ ଆମେ ଜାଣିବା। ତ ଫାଷ୍ଟ କହିବି ପେଟ ଦରଜ। ଯଦି ପେଟ ଦରଜ ଅନୁଭବ ହଉଛି ଆପଣ ମାନଙ୍କର, ଷ୍ଟାର୍ଟିଂ ରୁ ଯଦି ପେଟ ଦରଜ ହଉଛି ପୁରା 9 ମନ୍ଥ ପର୍ଯ୍ୟନ୍ତ, ତାହେଲେ ଆପଣ ମାନେ ସିଓର ହେଇପାରିବେ କି ଆପଣଙ୍କର ବେବି ବୟ ଅଛି ବା ବେବି ବୟ କନସିଭ କରିଛନ୍ତି, ବେବି ବୟ ହବ। ତା ଫାଷ୍ଟ ଲକ୍ଷଣ ଏଇ ହେଲା, ଯଦି ଆପଣଙ୍କର ପେଟରେ ଯନ୍ତ୍ରଣା, ମାନେ ତଳି ପେଟରେ ଯଦି ଯନ୍ତ୍ରଣା ହଉଛି ପୁରା 9 ମନ୍ଥ ପର୍ଯ୍ୟନ୍ତ, ଫାଷ୍ଟ ପ୍ରେଗନେନ୍ସିରେ 9 ମନ୍ଥ ପର୍ଯ୍ୟନ୍ତ ହଉଛି। ଆଉ ଯଦି ଆପଣଙ୍କର ଅଣ୍ଟା ପେନ୍ ହଉଛି ଅଧିକ, ଯଦି ଆପଣଙ୍କର ଅଣ୍ଟା ପେନ୍ ହୁଏ, ତାହେଲେ ବି ଆପଣ ମାନେ ପୁରା ସିଓର ହେଇପାରିବେ ବେବି। ଯୋଉଟା କି ବଡ ଲୋକମାନେ କୁହନ୍ତି, ଆଉ ମୁଁ କହୁନି, ବଡ ଲୋକମାନେ କୁହନ୍ତି। ଏଇ କିଛି ଇଏରୁ ଅନୁମାନ ଲଗେଇକି ସେମାନେ ହିଁ କୁହନ୍ତି, ମାନେ ବେବି ବୟ ହବ କି ବେବି ଗର୍ଲ ହବ। ତ ଅଣ୍ଟା ଯଦି ଆପଣ ମାନଙ୍କର ପେନ୍ ହଉଛି, କିଛି ହାଲକା ଫୁଲକା କାମ କଲେ ବି ଅଣ୍ଟା ଜୋର ପେନ୍ ହଉଛି, ଆପଣ ବେଶୀ ସମୟ ବସି ପାରୁନାହାନ୍ତି, ବେଶୀ ସମୟ ଛିଡା ହେଇ ପାରୁନାହାନ୍ତି, ତାହେଲେ ବି ଆପଣ ମାନେ ଅନୁମାନ କରିପାରିବେ ଏଟା ବି ମଧ୍ୟ ଆପଣ ମାନଙ୍କର ଗୋଟେ ସିମ୍ପଟମ ଯାହାକି ବେବି ବୟର। ଯଦି ଥାର୍ଡ ମୁଁ କହିବି ଆପଣମାନଙ୍କୁ କଣ, ଯଦି ଆପଣଙ୍କର ବାନ୍ତି ଦେଖଉଛି କିନ୍ତୁ ବାନ୍ତି ହଉନି, ଏଟା ତ ଆପଣମାନେ ଜାଣିଥିବେ, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକି ଆପଣମାନେ ଏଥିରୁ ବି କନଫର୍ମ ହେଇପାରନ୍ତି। ତ ବଡ ଲୋକମାନେ କୁହନ୍ତି, ଏଥିରୁ ବି ଆପଣମାନେ ଜାଣନ୍ତି ଆଉ ତାର ବାନ୍ତି ହଉନି, କମ ବାନ୍ତି ହଉଛି, ତା ମାନେ ତାର ପୁଅ ହବ। ତ ଏମିତି ବି କୁହନ୍ତି। ତାପରେ କହିବି ଆଉ ଗୋଟେ ସିମ୍ପଟମ, ଯୋଉଟା କି ନାକ। ମୁଁ ଫାଷ୍ଟରୁ କହିଛି ନାକ। ନାକର ତିଆରି ବି ଆପଣମାନେ ଜାଣିପାରିବେ, କାରଣ ନାକ ଦେଖିବେ, ଯଦି ଆପଣଙ୍କର କିଛି ତେଢା ଦେଖାଯାଉଛି ବା ଲମ୍ବା ଦେଖାଯାଉଛି, ତାହେଲେ ବି ଆପଣ କନଫର୍ମ ହେଇପାରିବେ କି ଆପଣଙ୍କର ବେବି ବୟ ଅଛି। ତ ଇଏ କିଛି ଥିଲା ଆମର ମାନେ କଣ କହିଲେ